ବଲାଂଗିର ସହରରେ ବଢ଼ୁଥିବା ଅପରାଧ ଘଟଣାରେ ଉଦବେଗ ପ୍ରକାଶ କରି ଅପରାଧୀମାନଙ୍କୁ ଶୀଘ୍ର ଗିରଫ ଓ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ମଙ୍ଗଳବାର ଦିନ ବିଜୁ ଜନତା ଦଳର ସଦସ୍ୟମାନେ ବଲାଂଗିର ପୌରାଧ୍ୟକ୍ଷା ଲିକା ସାହୁଙ୍କ ନେତୃତ୍ୱରେ ବଲାଂଗିର ଏସ୍ପିଙ୍କୁ ଭେଟି ଏକ ଦାବୀପତ୍ର ପ୍ରଦାନ କରିଥିଲେ। ବଲାଂଗିର ଏସ୍ପି ଅଭିଳାଷ ଜି ଦାବୀପତ୍ର ଗ୍ରହଣ କରି ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ। ପରେ ବିଜୁ ଜନତା ଦଳର ବରିଷ୍ଠ ନେତା ଲକ୍ଷ୍ମଣ ମେହେର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଯଦି ଅପରାଧୀମାନଙ୍କୁ ଆଗାମୀ 72 ଘଣ୍ଟା ଭିତରେ ଗିରଫ
Sir, this is regarding the deterioration of law and order situation in Balangir town and periphery area.
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଗୁଣ୍ଡାମାନଙ୍କ ଉପରେ। ତା ଛଡ଼ା ସବୁ ୱାର୍ଡ଼ସ୍ ମାନକେ ଆମର ପାଟ୍ରୋଲିଂ ବ୍ୟବସ୍ଥାଟା ଟିକେ କଡ଼ାକଡ଼ି କରାଯାଉ ବୋଲିକରି।
କିନ୍ତୁ
ଯେ ବଲାଂଗିର ସହରରେ ଗଲା କିଛି ଦିନ ହେଲା ଆଉ ବିଶେଷ କରି ଗୋଟେ ସପ୍ତାହ ଭିତରେ ଦୁଇଟା ମର୍ଡର କେସ୍ ଘଟିଯାଇଛି, ଗୋଟେ ଚିମିନିଭାଟିରେ ଆଉ ଗୋଟେ ବିଷ୍ଣୁମୁଡ଼ାରେ। ବଲାଂଗିର ସହରର ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍। ଏ ସହରରେ ଅବାଧରେ କଣ୍ଟ୍ରି ଲିକର, ଡ୍ରଗ୍ସ ଏବଂ ଅନ୍ୟାନ୍ୟ ବିଷାକ୍ତ ଜିନିଷ ସବୁ ବିକ୍ରି ଚାଲିଛି ଅବାଧରେ। ପୋଲିସର କଣ୍ଟ୍ରୋଲ ନାଇଁନ, ଏକ୍ସାଇଜ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ନାଇଁନ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛେ। ଏଟାକୁ ଆଖି ଆଗରେ ରଖି ଆଜି ବଲାଂଗିର ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦର ସଭାପତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ଏବଂ କର୍ମକର୍ତ୍ତା ବିଜୁ ଜନତା ଦଳ ଆମେ ଏସ୍ପିଙ୍କୁ ଆସିକରି ଭେଟିଥିଲୁ, ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏବଂ ତାଙ୍କୁ ନିବେଦନ କରିଛୁ ବିନମ୍ରତାର ସହିତ ସେଇ law and order situation control କରାଯାଉ, ପେଟ୍ରୋଲିଂ ଡେ ନାଇଟ୍ କରାଯାଉ ଏବଂ ଲୋକଙ୍କର ଯେନ୍ ଧନଜୀବନକେ ନିରାପତ୍ତା ବ୍ୟବସ୍ଥା କରାଯାଉ। ନାଇଁ ତ ଆଗାମୀ ଦିନରେ ବିଜୁ ଜନତା ଦଳ ବାଧ୍ୟ ହେଇକରି କଲିକେଶ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆନ୍ଦୋଳନକେ ଯିବା ଲାଗି ବାଧ୍ୟ ହେମୁ। ତାର କାରଣ ହେଉଛି ବଲାଂଗିର ହେଉଛି ଗୋଟେ ଶାନ୍ତିପ୍ରିୟ ସହର। ଶାନ୍ତିପ୍ରିୟ ସହରରେ ଯେମାନେ ଅଶାନ୍ତିର ବାତାବରଣ କରୁଛନ୍, ତାକୁ କସ୍ମିନ କାଳ ବିଜୁ ଜନତା ଦଳ ସହି ନାଇପାରେ। ସେଥିଲାଗି ଆନ୍ଦୋଳନାତ୍ମକ ପନ୍ଥା ଆଗାମୀ ଦିନରେ ହେବା।
ପୁଲିସ
ଏସ୍ପି ଯାହା ଆଜି କହୁଥିଲେ, ସିସିଟିଭି ଫୁଟେଜରେ ସେମାନେ ଜଣେ ଦୁଇ ଜଣଙ୍କୁ ଦେଖିଛନ୍, କିନ୍ତୁ ଅଦ୍ୟାବଧି କିଏ ଆରେଷ୍ଟ ନାଇଁ ହେବାର ଆମର ଜାଣିବାରେ କି କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବା। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାଇଁ ହେବା ପର୍ଯ୍ୟନ୍ତ।
ଦଳ କେତେ ସମୟ ଦବ ପୋଲିସ ବାହିନୀକୁ?
ପୋଲିସ ବାହିନୀକୁ ଆମେ କହିଛୁ 48 ଘଣ୍ଟା କି 72 ଘଣ୍ଟା ଭିତରେ ତୁମେ ଏଇଟା କର, କାରଣ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଧନଜୀବନ ବର୍ତ୍ତମାନ ନିରାପତ୍ତା ତାର କିଛି ବ୍ୟବସ୍ଥା ନାହିଁ ଏଇ ଜାଗାରେ।
ଦ୍ୱିତୀୟ କଥାଟି ହେଲା, ପାଟଣାଗଡ଼ରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଜାଳି ଦେଇଛନ୍ତି, ଏ ନେଇ ମଧ୍ୟ ଆଲୋଚନା ହେଲା। ଆମେ ଦେଖୁଛୁ କ'ଣ ଆଲୋଚନା ହେଲା, କିଏ ଜାଳିଛି, କ'ଣ ହେଇଛି?
ଏସ୍ପିଙ୍କ ସାଙ୍ଗରେ ଆଲୋଚନା ପ୍ରସଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବଲାଂଗିର ସହର ଆଲୋଚନା ପ୍ରସଙ୍ଗ ଭିତରେ ବିଜୁ ବାବୁଙ୍କର ଯେନ୍ ପ୍ରତିମୂର୍ତ୍ତିଟା ପାଟନାଗଡ଼ ସହରରେ ଥିଲା, ତାକୁ ଯେନ୍ ଜାଳି ଦିଆହେଇଛେ କେନ୍ ଦୁର୍ବୃତ୍ତମାନେ, ତାର ବାବଦରେ ବି ଆଲୋଚନା ହେଇଛେ। ଏସ୍ପି ସାହେବ କହିଛନ୍ ଜଣେ ପାଗଳକୁ ସିସିଟିଭି ଫୁଟେଜ ଦେଖିକରି ଆମେ ଆରେଷ୍ଟ କରିଛୁ ବୋଲି, କିନ୍ତୁ ତାର ପଛରେ କିଛି ରାଜନୀତି ଗନ୍ଧ ରହିଛି। ଯେହେତୁ ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ହେଉଛି ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏବଂ ସେ ଜାଗାରେ ବିଜୁ ପଟ୍ଟନାୟକ ଯିଏକି ଭୂମିପୁତ୍ର, ଅନ୍ତର୍ଜାତିକ ସ୍ତରରେ ଯେନ୍ ବିଜୁ ପଟ୍ଟନାୟକକୁ ଲୋକେ ଜାଣିଛନ୍, ଖାଲି ଓଡ଼ିଶା କି ଭାରତବର୍ଷ ନୁହେଁ, ତାଙ୍କର ପ୍ରତିମୂର୍ତ୍ତିକେ ଜାଳି ଦେବାଟା ଅତି ଦୁଃଖ ଏବଂ କ୍ଷୋଭ ଏବଂ ଗୋଟେ ନିନ୍ଦନୀୟ ଘଟଣା। ଏଟାକେ ସବୁ ସ୍ତରରେ ନିନ୍ଦା କରାଯିବାର କଥା ଦଳମତ ନିର୍ବିଶେଷରେ, ଏବଂ ଏଥିରେ ଯେନ୍ମାନେ ସମ୍ପୃକ୍ତ ଅଛନ୍, ପୁଲିସ ତାର ଇନକ୍ୱାରି କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।